ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ଫ୍ରେଣ୍ଡସ୍, ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ଫାଇନାଲି IRB ଓଏସଏଫରେ ଫାଇନାଲ ମେରିଟ୍ ଲିଷ୍ଟ ଆସିଗଲା। ତ ଏଥିରେ ଯେଉଁମାନେ ସିଲେକ୍ଟ ହେଇଥିବେ ସେମାନେ ଅଲରେଡ଼ି ଚାକିରି ପାଇଗଲେ। ଓକେ, ଏବଂ ଚାକିରି ପାଇସାରିଲା ପରେ ଆପଣମାନଙ୍କର ସମସ୍ତଙ୍କର ଗୋଟେ ମେନ୍ କମେଣ୍ଟ ଥିଲା ଆପଣଙ୍କର ଜଏନିଂ ଡେଟ୍, ଏବଂ ଜଏନିଂ ଡେଟ୍ ମଧ୍ୟ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଛି ଆପଣଙ୍କର କୋଉ ଦିନ ଜଏନିଂ ହେବ, ଏବଂ ଏଇ ଭିଡ଼ିଓରେ ମୁଁ ଆଉଥରେ କହିଦେଉଛି 17 ତାରିଖ ଦିନ ଆପଣମାନଙ୍କ ଜଏନିଂ ହେବା ପାଇଁ ଯାଉଛି, ବା ମୁଁ ଯେତିକି ଭିତରେ ଇନଫର୍ମେସନ୍ କଲେକ୍ଟ କରିଛି ତ ସେଇ ହିସାବରେ ଆପଣଙ୍କୁ କହିଦେଉଛି 17 ତାରିଖ ଦିନ ଆପଣମାନଙ୍କର ଜଏନିଂ ଡେଟ୍ ଆପଣମାନଙ୍କୁ ବା ଆପଣମାନେ ଜଏନ୍ କରିପାରନ୍ତି। ଓକେ, 99% ଚାନ୍ସ ଅଛି। ଓକେ, ଏବଂ ଜଏନିଂ ଡେଟ୍କୁ ଛାଡ଼ିଲା ପରେ ଏଇ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ପୋଷ୍ଟ କରୁଛି ବା ଏଇ ଯେଉଁ ଭିଡ଼ିଓ ଆପଣଙ୍କ ପାଇଁ ବନାଉଛି, ଯେତେ ସାରା ପିଲା ଆପଣମାନେ ସିଲେକ୍ଟ ହେଇଛ IRB ଓଏସଏଫରେ, ତ ଏଇ ଭିଡ଼ିଓ ଆପଣଙ୍କ ପାଇଁ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, କାହିଁକିନା ଏଇ ଯେଉଁ ଟପିକ୍ ମୁଁ କହୁଛି ଯାହା ଆପଣମାନେ ଥମ୍ବନେଲ୍ ଦେଖିଲେ ଏକ୍ଜାକ୍ଟଲି ସେଇ କଥା ହିଁ କହିବି। ଓକେ, ଜଏନିଂକୁ ଯିବା ପୂର୍ବରୁ ଆପଣମାନଙ୍କର ରିମେଡିକାଲଟେ ହେବ। ଓକେ, ଏବଂ ଏ ରିମେଡିକାଲରେ କ'ଣ ହେବ କ'ଣ ନାହିଁ ଏବଂ କୋଉ କୋଉ ଜିନିଷରେ ଆପଣଙ୍କର ମୁଁ ଦେଇଛି, ମାନେ ମୁଁ ଲେଖିଛି ଆପଣମାନଙ୍କର ଯେ ମେଜର ପ୍ରୋବ୍ଲେମ୍ ଯଦି ଥିବ ତାହେଲେ ଆପଣମାନେ ରିମେଡିକାଲରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଓକେ, ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବ, ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ରଖିବ ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ। ଓକେ, ଏବଂ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦେବେ, ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନଙ୍କୁ ରିମେଡିକାଲକୁ ନେଇକି ସେମାନଙ୍କର ନଲେଜଟା ହେଇଯିବ। ଓକେ, ତ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଜଏନିଂକୁ ଯିବା ପୂର୍ବରୁ ଆପଣମାନଙ୍କର ରିମେଡିକାଲଟା ହେବ, ଏବଂ ସେ ରିମେଡିକାଲଟା ମୁଁ କହିଦେଉଛି ଆପଣମାନଙ୍କର ହୁଏତ କୋଉ ବାଟାଲିୟନରେ କରିପାରେ, ହୁଏତ କୋଉ ବାଟାଲିୟନରେ କରିନପାରେ, ଯେହେତୁ ଆପଣମାନଙ୍କର କମ୍ବାଇନ୍ ହେଇକି ବାହାରିଥିଲା, ବୁଝିପାରିଲେ? ତ ଯୋଉ ବାଟାଲିୟନରେ ହବ ନାହିଁ ବା ଯୋଉ ବାଟାଲିୟନରେ କରିବେ ନାହିଁ, ଠିକ ଅଛି, ଭଲ କଥା। ଏବଂ ଯଦି କୋଉ ବାଟାଲିୟନରେ କଲା ସେ କ'ଣ କରିବ ନା ଆପଣମାନଙ୍କର ରିମେଡିକାଲରେ ଜେନୁଇନ, ଯଦି ମୁଁ ଜେନୁଇନ କଥା କହିବି, ଆପଣମାନଙ୍କର ଯେଉଁମାନେ ରିମେଡିକାଲ ନେଇକି ଟେନସନ୍ ହେଇଯାଉଛ ବା ଯଦି ଡିପ୍ରେସନ୍ ଯାଇଛ, ବିଲକୁଲ ଡିପ୍ରେସନ୍ ହେବାର କିଛି ଆବଶ୍ୟକ ନାହିଁ ବା କିଛି ଟେନସନ୍ ହେବାର କିଛି ଆବଶ୍ୟକ ନାହିଁ। କାରଣ ରିମେଡିକାଲରେ ଯେମିତି ଆମେ ଦେଖ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆର୍ମି ହଉ, CRPF, BSF ରେ ରିମେଡିକାଲ ଦେଖନ୍ତୁ ବହୁତ ସାରା କେସ୍ ଆପଣ ମାନେ ଜାଣିଥିବେ ଯେ ସେମାନେ ରିମେଡିକାଲରେ ଯଦି କିଛି ପ୍ରୋବ୍ଲେମ୍ ଥିବ ସେମାନେ ଡାଇରେକ୍ଟ କାଟିଦେବେ। ଆର୍ମିରେ ତ କେହି ବି ଶୁଣିବେନି, ଠିକ ଅଛି। ପ୍ରୋବ୍ଲେମ୍ ଥିବ ମାନେ ଆପଣ ସେଇଠୁ ସେ ବିଦା କରିଦେବେ ଘରକୁ। କିନ୍ତୁ ଯେହେତୁ ଏଇଟା ଆପଣମାନଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି, ରିମେଡିକାଲ ହବ, ଓକେ, କୋଉ ବାଟାଲିୟନ ହବ କୋଉ ବାଟାଲିୟନ ହବନି, ତ ଯୋଉ ବାଟାଲିୟନ ମଧ୍ୟ ରିମେଡିକାଲ ହବ ସେଇଟା ଆପଣଙ୍କର ନର୍ମାଲ ହେବ, ଯେ ଆପଣଙ୍କ ସବୁ ନର୍ମାଲ ଦେଖିବେ ଆପଣମାନଙ୍କର ଆଖି କାନ ହାତ ଗୋଡ଼ ସବୁ ଠିକ୍ ଅଛି କି ନାହିଁ। ମାନେ ଯେମିତି ଆପଣମାନେ ଇଣ୍ଟରଭ୍ୟୁ ଦେବା ଟାଇମରେ ଯେମିତି ଆପଣମାନଙ୍କର ଫିଜିକାଲ ଥିଲା, ଯେମିତି ମେଡିକାଲ ଟେଷ୍ଟରେ ଆପଣମାନଙ୍କର ଯାହା ସବୁ ଥିଲା, ତ ଏକ୍ଜାକ୍ଟଲି ସେଇ ସବୁ ଜିନିଷ ଠିକ୍ ଅଛି ନା ତାଠୁ ଟିକେ ଆପଣମାନଙ୍କର କିଛି ଜିନିଷ ଆପଣଙ୍କ ଯୋଉ ବଡିର ସେପ୍ଟା କିଛି ବିଗିଡ଼ିଛି, ବୁଝିପାରିଲେ? ଯୋଉ ମେଜର କେସ୍ ମୁଁ କହିଦେଉଛି, ରିମେଡିକାଲରେ କୋଉମାନଙ୍କର ପ୍ରୋବ୍ଲେମ ହବ ନା ମେଜର, ଯୋଉଟା ମେଜର ପ୍ରୋବ୍ଲେମ କ'ଣ ନା କାହାର ହାତ ଭାଙ୍ଗି ଯାଇଥିବ, କିଏ ଗାଡ଼ିରୁ ମାନେ ପଡ଼ିକି ତାର ଗୋଡ଼ ଭାଙ୍ଗି ଯାଇଥିବ, ଏଇଟା ମୁଁ ଜେନୁଇନ ମାନେ ପ୍ରାକ୍ଟିକାଲ କଥା କହୁଛି, ଠିକ ଅଛି। ହାତ ଯାହାର ଭାଙ୍ଗିଥିବ, ଯାହାର ଗୋଡ଼ ଭାଙ୍ଗିଥିବ ବା କାହାର ଅନ୍ୟାନ୍ୟ କିଛି ଗୋଟେ ମେଜର ପ୍ରୋବ୍ଲେମ ଥିବ। ଓକେ, ତ ମେନ୍ କିନ୍ତୁ ହାତ ଗୋଡ଼ ଯଦି ଭାଙ୍ଗିଯିବ ତାହେଲେ ଆପଣମାନଙ୍କ ପାଇଁ ଅସୁବିଧା ହେଇଯିବ। ଆପଣ ଟ୍ରେନିଂ ତ ହାତ ଗୋଡ଼ ଭାଙ୍ଗିଲେ ତ ଟ୍ରେନିଂ କରିପାରିବେନି ନା, ତ ସେଇ କ୍ଷେତ୍ରରେ ଆପଣମାନଙ୍କୁ ମୁସ୍କିଲ ହେଇପାରେ। ୟା ତ ଆପଣଙ୍କୁ ସେ ଡାଇରେକ୍ଟ ତ ଆପଣଙ୍କୁ ଯେ ଚାକିରି ପାଇଛନ୍ତି ଡାଇରେକ୍ଟ ମାନେ ବାହାର ହବ ନାହିଁ, କିନ୍ତୁ ସେ ଆପଣଙ୍କୁ କିଛି ଟାଇମ୍ ଦେବେ। ଓକେ, ତ ଏତିକି ଟାଇମ୍ ଭିତରେ ଆପଣ ଫିଟ୍ ହେଇକି ଆସିବେ। ଓକେ, ଯଦି ସେଇ ଟାଇମ୍ ଭିତରେ ଫିଟ୍ ହେଇକି ଆସୁଛନ୍ତି ଭଲ, ଯଦି ସେଇ ଟାଇମ୍ ଭିତରେ ଫିଟ୍ ହେଇ ନ ପାରୁଛନ୍ତି ତାହେଲେ ମେ ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିପାରେ। ଓକେ, ବା ମାନେ ଚାକିରି ମଧ୍ୟ ଯାଇପାରେ, ଠିକ୍ ଅଛି। ତ ଭଗବାନ ନ କରନ୍ତୁ ଆପଣମାନଙ୍କର କାହାରି ବି ସେମିତି ନ ହଉ, ସମସ୍ତେ ସୁସ୍ଥ ହେଇକି ରୁହ। ମୁଁ ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିଦେଇଛି ଯେ ଆପଣମାନେ ଜଏନିଂକୁ ଯିବା ପୂର୍ବରୁ କୋଉ କୋଉ କାମ ସବୁ କରିବେ ନାହିଁ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତ ମୁଁ ଡେସ୍କ୍ରିପସନ ବକ୍ସ ତାର ଲିଙ୍କ ଦେଇଦେଉଛି, ତାକୁ ଯାଇ ଦେଖିଦେବେ, ଠିକ୍ ଅଛି। ତ ରିମେଡିକାଲକୁ ନେଇକି କୌଣସି ପିଲା ଏତେ ବି ପ୍ୟାନିକ୍ ହେବା କିଛି ଆବଶ୍ୟକ ନାହିଁ, ନର୍ମାଲି ହେବ, କିନ୍ତୁ ହାତ ଗୋଡ଼ ଆଖି କାନକୁ ବଞ୍ଚେଇକି ରଖିଥାନ୍ତୁ। ଯେ ପର୍ଯ୍ୟନ୍ତ ଆପଣମାନଙ୍କ ଜଏନିଂ ହେଇନାହିଁ ସେ ପର୍ଯ୍ୟନ୍ତ ଆପଣମାନଙ୍କର ଏଇସବୁ ଜିନିଷକୁ ମାନେ ଟିକେ ଆଇତି ରଖନ୍ତୁ, ମାନେ ଟିକେ କେୟାର ରଖନ୍ତୁ, ଘରୁ ବାହାରନ୍ତୁ ନାହିଁ, ଗାଡ଼ି ଚଲାନ୍ତୁ ନାହିଁ। ଓକେ, ତ ମୁଁ ଅଲରେଡ଼ି ଭିଡ଼ିଓରେ କହିଦେଇଛି, ଠିକ୍ ଅଛି। ତ ରିମେଡିକାଲ ନେଇକି ଏତେ ବି କେହି ବି ଟେନସନ୍ ହୁଅ ନାହିଁ। ଓକେ, ବାକି ମେଜର ପ୍ରୋବ୍ଲେମ କେହି ବି ମାନେ ଆଣିବା ପାଇଁ ବି ଚେଷ୍ଟା କରିବ ନାହିଁ। ଓକେ, ହାତ ଗୋଡ଼କୁ ବଞ୍ଚେଇକି ରଖିଥାଅ, ଠିକ୍ ଅଛି। ଆଖି କାନ ନାକ ଏସବୁ ମାନେ ଭଲ ଯେମିତି ବର୍ତ୍ତମାନ ବଡି ସେପ୍ ଅଛି ଆପଣମାନଙ୍କର ସେମିତି ଏକ୍ଜାକ୍ଟଲି ରଖିଥାଅ। ତ ରିମେଡିକାଲ ନେଇକି କେହି ବି ଟେନସନ୍ ହୁଅ ନାହିଁ, ବେଶୀ ବି କିଛି ପ୍ରୋବ୍ଲେମ ହବ ନାହିଁ, କେବଳ ମେଜର କେସେସକୁ ଛାଡ଼ିଲା ପରେ, ବୁଝିପାରିଲେ? ତ ଇଏ ଥିଲା ଆପଣମାନଙ୍କର ରିମେଡିକାଲ ନେଇ ଯେଉଁମାନେ ଟେନସନ୍ ହଉଥିବ ବା ଯେଉଁମାନେ ମୋତେ କମେଣ୍ଟ କରୁଥିଲ, ତ ସେମାନଙ୍କ ପାଇଁ ଆଜିର ଅପଡେଟ୍, ବୁଝିପାରିଲେ? ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ରଖିବେ ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ। ଏବଂ ଯେଉଁମାନେ ନ୍ୟୁ କମର୍ସ ପିଲା ସେମାନେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କର, କାରଣ ଆପଣମାନଙ୍କ ଡିଫେନ୍ସ ସମ୍ବନ୍ଧୀୟ ଆପଣମାନଙ୍କ ସବୁ ପ୍ରକାର ନଲେଜ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ, ଠିକ ଅଛି। ତ ଭିଡ଼ିଓ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।